सा ନି ସା ଗ ସା, ପା ମା ପା ଧ ପା, ଗା ରେ ଗା ମା ଗା, ରେ ନି ସା। ସ୍ୱାଗତମ୍, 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 ସ୍ୱାଗତମ୍। सांसों की सरगम गाए सुस्वागतम, सांसों की सरगम गाए सुस्वागतम। शुभ स्वागतम, शुभ स्वागतम, शुभ स्वागतम, शुभ स्वागतम। सांसों की सरगम गाए सुस्वागतम, सांसों की सरगम गाए सुस्वागतम। शुभ स्वागतम, शुभ स्वागतम, शुभ स्वागतम, शुभ स्वागतम। आ आ आ आ आ।
ଆଜିର ଏହି ଶୁଭ ଅବସରରେ ଆମ ରୟତ ଜୟନ୍ତୀର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦଙ୍କୁ ବର୍ତ୍ତମାନ ଆମେ ଫୁଲ ଚନ୍ଦନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା। ତା ପ୍ରଥମରେ ମୁଁ ଆଜିର ଏହି ସଭା କାର୍ଯ୍ୟର ମୁଖ୍ୟ ଅତିଥି ଭାବରେ ଯିଏ ଅଛନ୍ତି, ସେ ହେଉଛନ୍ତି ଆମ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳର ଉପନେତା ଶ୍ରୀମାନ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଡାକୁଛି। ସଂକୀର୍ତ୍ତନ ହୋତା ମହୋଦୟ, ଟିକେଶ୍ୱର ହୋତା ମହୋଦୟଙ୍କୁ ଡାକିବି, ସେ ଆସି ସାର୍ଙ୍କୁ ସମ୍ମାନିତ କରିବେ।
ଏବଂ ଆଜିର ଭବ୍ୟ और ଦିବ୍ୟ କାର୍ଯ୍ୟକ୍ରମରେ ଯାହାଙ୍କୁ ଆମେ, ଯିଏ ଆମକୁ ମାର୍ଗଦର୍ଶନ କରିବେ, ଯିଏ ତାଙ୍କର ଅନୁଚିନ୍ତା ରଖିବେ, ଆଜି ଆମର ଅଞ୍ଚଳର ଗୋଟେ ସୁନାମଧନ୍ୟ ଅନୁଷ୍ଠାନ ଯେନ୍ଟାକି ନବପ୍ରଭାତ ଗୁରୁକୁଳ ନୂଆପାଲିର ଜଣେ ଏନ୍ତା ବ୍ୟକ୍ତିତ୍ୱ, ଯେନ୍ ବ୍ୟକ୍ତିତ୍ୱ ଗୋଟେ ଶୁଦ୍ଧତାର ଗୋଟେ ବେଦ ମନ୍ତ୍ରର ଉଚ୍ଚାରଣର ଅନ୍ୟ ନାଁ ହଉଛନ୍ ଭଗବାନ ଦେବ, ଯିଏ ଆଜି ଆମର ସାଙ୍ଗେ ମଞ୍ଚାସୀନ ଅଛନ୍, ତାଙ୍କୁ ବକ୍ତା ଭାବେ ପାଇଛୁ।
ॐ यो भूतं च भव्यं च सर्वं यस्याधितिष्ठति स्पर्यस्य च केवलं तस्मै ज्येष्ठाय ब्रह्मणे नमः। तस्मै ज्येष्ठाय ब्रह्मणे नमः। तस्मै ज्येष्ठाय ब्रह्मणे नमः। ॐ असतो मा सद्गमय, तमसो मा ज्योतिर्गमय, मृत्योर्मामृतङ्गमय। ॐ शान्तिः शान्तिः शान्तिः। ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ଦହିତାର ରଜତ ଜୟନ୍ତୀ ଉପଲକ୍ଷରେ ଉପସ୍ଥିତ ମଞ୍ଚସ୍ଥ ଶ୍ରୀମାନ ଶ୍ରଦ୍ଧେୟ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ और इस संस्था के जो बीजारोपण କରିଥିଲେ ଶ୍ରୀମାନ ବୁଦ୍ଧଦେବ ମେହେର ମହୋଦୟ ତଥା ବୀଜାରୋପଣ ପରେ ପରେ ଯେନ୍ମାନେ ଏ ସଂସ୍ଥା କେ ପ୍ୟାନ୍ ଖତ ଦେଇକରି ବଢ଼େଇଛନ୍ और ପ୍ରସ୍ଫୁଟିତ କରିଛନ୍ ସମସ୍ତ ମହାନୁଭାବଗଣ, ଉପସ୍ଥିତ ଶ୍ରଦ୍ଧାମୟ ମାତୃଶକ୍ତି, ସଜ୍ଜନ ବୃନ୍ଦ, ଉପସ୍ଥିତ ଛାତ୍ର और ଛାତ୍ରା। ବାସ୍ତବ ଥିନ୍ ମନୁଷ୍ୟ ଆର୍ ଗୋଟେ ମନୁଷ୍ୟ ଅଲଗ କରସି ଶିକ୍ଷା ଉପରେ। ଆମେ ଅନେକ ଗୁଡ଼େ ଲୋକ ଦେଖୁଛୁ ଯେ କାହାକେ ଶିକ୍ଷିତ କହୁଛୁ ଆର୍ କାହାକେ ଅଶିକ୍ଷିତ କହୁଛୁ। ଆଉ ଶିକ୍ଷା ହିଁ ସେମାନଙ୍କର ଭିତରେ ଗୋଟେ ଡିଫରେନ୍ସ ହେ। ଏଥିର୍ଲାଗି ଶିକ୍ଷିତ ମନୁଷ୍ୟ ହିଁ ଆମର ସମାଜକେ ଦରକାର। ମିତ୍ର, କୌଣସି ଜଣେ ସୂକ୍ତିକାର ବହୁତ ବଢ଼ିଆ କହିଛନ୍ତି, ପ୍ରଥମେ ନାର୍ଜିତା ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ, ତୃତୀୟ ନାର୍ଜିତମ ପୁଣ୍ୟମ, ଚତୁର୍ଥେ କିମ କରିଷ୍ୟତି। ବୈଦିକ କାଳରେ ଆମର ସଭ୍ୟତା ମନୁଷ୍ୟର ଜୀବନ, କିନ୍ତୁ ବିଦ୍ୟାର ଅବିଦ୍ୟାର ସହିତ ବିଦ୍ୟାର ସମନ୍ୱୟ ନି ହେଲେ ଏସବୁ ଯେନ୍ ଅପଭ୍ରଂଶ ଦେଖାଯାଉଛେ, ଏସବୁ ନିଶ୍ଚିତ ରୂପ ସେ ଆସୁଛେ।
କମ୍।
ଲୋକ ଥିସନ୍ ଯେନ୍ ମାନଙ୍କର ନାଁରେ ଅନୁଷ୍ଠାନ ମାନେ ଥିସି ଓ ସ୍ୱୟଂ ସେମାନେ ସେ ଜାଗାରେ ଉପସ୍ଥିତ ହେଇଥିସନ୍ ଆଉ ରୋପ୍ୟ ଜୟନ୍ତୀ ତକ୍ ଦେଖି ପାରୁଥିସନ୍। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର। ଆଉ ମୁଇଁ ବେଶୀ କିଛି ଲକ୍ଷ୍ୟ ହାସିଲ କରିପାରବ। ଲକ୍ଷ୍ୟ ହାସଲ କରି ସାରିଲା ପରେ ତମେ ଆମର ଅଞ୍ଚଳ ଲାଗି ବି ଗୌରବ ଆଣବ, ଆମର ପଦମପୁର ଲାଗି ବି ଗୋଟେ ଗୌରବ ଆଣବ, ଏଥିରେ ଅତ୍ୟୁକ୍ତି ନାଇଁ କରିପାର। ସବୁବେଳେ ନିଜର ମାନଙ୍କର ଭିତରେ ଗୋଟେ କନଫିଡେନ୍ସ ରଖବ, କେବେ ବି କନଫିଡେନ୍ସ ନା ହରାବ। ମାନେ ଆମେ ମାନେ କେବେ କେହି ନା ଭାବିଥେଇ ଗୋଟେ ମୟୂରଭଞ୍ଜର ଗୋଟେ ଆଦିବାସୀ ଝିଅଟେ ଆଜି ଭାରତର ରାଷ୍ଟ୍ରପତି ହେଇପାରିଛନ୍। ଆଜି ଆମର ମାନଙ୍କର ଭିତରୁ ଯାଇ ଯେ ବହୁତ ଲୋକ ବିଦେଶରେ ସାଇଣ୍ଟିଷ୍ଟ ହେଇପାରୁଛନ୍, ଆମର ଦେଶର ନାଁ ରଖିପାରୁଛନ୍।
ଆଜି ମୁଖ୍ୟ ଅତିଥିଙ୍କ ଠାରୁ ବି ଯେଉଁ ସବୁଠାରୁ ବଡ଼ ଅତିଥି ଆଜି ଆମର ଗହଣରେ ଅଛନ୍ତି, ଶ୍ରୀଯୁକ୍ତ ବୁଦ୍ଧଦେବ ମେହେର ମହାଶୟ, ତାଙ୍କୁ ମୋର ଶତ ଶତ ନମସ୍କାର, ପ୍ରଣାମ। ଆପଣ ଏଇ ବୟସରେ ବି ଯୁବକ ସୁଲଭ ଉତ୍ସାହ ନେଇକରି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆପଣଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ପ୍ରତି ଅଛି। ଆପଣ ଆମର ସମସ୍ତଙ୍କୁ ଆଶୀର୍ବାଦ ଦଉନ୍। ଆପଣ 25 ବର୍ଷ ତଳେ ଏ ଅଞ୍ଚଳରେ ଯେନ୍ ଆଦର୍ଶ ସୃଷ୍ଟି କଲେ, ଗୋଟେ ଅନୁଷ୍ଠାନ ତିଆରି କରବାର୍ ଲାଗି ଯେନ୍ ତ୍ୟାଗ କଲେ, ଆପଣ ସବୁଦିନ ଆମର ସମସ୍ତଙ୍କର ଲାଗି ସ୍ମରଣୀୟ ହେଇକରି ରହିବେ ଏବଂ ପିଢ଼ି ପରେ ପିଢ଼ି ଆପଣଙ୍କ କାର୍ଯ୍ୟ ଆମକୁ ସମସ୍ତଙ୍କୁ ପ୍ରେରଣା ଦେଉଥାଉ, ଉତ୍ସାହିତ କରୁଥାଉ। ଏ ପୃଥିବୀଟା ବହୁତ ଛୋଟ ହେଇଗଲାଣି ମା ମାନେ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମକୁ ମାଷ୍ଟର ବୁଝାଉଥିଲେ ଯେ ପୃଥିବୀଟା ଗୋଲ। କିପରି ଗୋଲ? ମୋର ଭାଙ୍ଗଡବି ଭଳିଆ ଗୋଲ। ନାଇଁ, ଭାଙ୍ଗଡବି ମାଷ୍ଟର ଦେଖାଉଥିଲେ, ଭାଙ୍ଗ କରୁଥିଲେ। ଆଜି ସତରେ ପୃଥିବୀଟା ଭାଙ୍ଗଡବି ଭଳିଆ ଗୋଲ ଆଉ ଛୋଟ ହେଇଗଲା। ଆଜି ଏଇ ଜାଗାରେ ବସିକରି ଆମେରିକାର ଗୋଟେ ଉପାନ୍ତ ସହରରେ କାଣା ଘଟୁଛି ଘଟଣା, ଆମେ ଗୋଟେ ମିନିଟ୍ ଭିତରେ ଜାଣିପାରୁଛୁ। ଇଣ୍ଟରନେଟ୍ ମୋବାଇଲରେ ଆସିଯାଉଛି ଆମର ଖବର। ତମେ ସବୁ ତ ମୋବାଇଲ ରଖିଥିବ ନାଇଁ? ରଖିଛ କି ନାଇଁ? ନାଇଁ, ବାପା ମୋବାଇଲ ନାଇଁ କିଣିଦେଲେ ଘରେ କଳି କରୁଛ ନାଇଁ? ତେଣୁ ପୃଥିବୀଟା ବହୁତ ଛୋଟ ହେଇଗଲାଣି ଏବଂ ଏ ଛୋଟ ପୃଥିବୀରେ ଆମେ ଯଦି ନିଜକୁ ଆଡ଼ଭାନ୍ସ କରି ନାଇଁ ପାରମା, ଚାଲି ନାଇଁ ପାରମା, ଆମେ ସବୁ ଆଉଟଡେଟେଡ୍ ହେଇଯିମା, ପଛରେ ପଡ଼ିଯିମା, ବୁଝିଲ? ଏବଂ ଆଗକୁ ଯିବାର ଲାଗି ହେଲେ ଜ୍ଞାନ।
ଜୟନ୍ତୀ ମହୋତ୍ସବର ଆଜି ପ୍ରଥମ ଉଦ୍ଘାଟନୀ ଉତ୍ସବ। ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ପୂର୍ବତନ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଆମର ପୂର୍ବତନ ଅଧ୍ୟାପକ ଅଧ୍ୟାପିକା, ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ବହୁତ ବିଳମ୍ବ ହେଇଗଲାଣି, ବହୁତ କମ୍ ଶବ୍ଦରେ ମୋର ବକ୍ତବ୍ୟକୁ ଶେଷ କରିବି। 25 ବର୍ଷର ଯେଉଁ ଅଭିଜ୍ଞତା, ଯାହା ସାର୍ ମାନେ କହିଲେ, ସେନାପତି ଆଜ୍ଞା କହିଲେ, ପାଣିଗ୍ରାହୀ ସାର୍ କହିଲେ, ଦେବେ ଏଇ ମହାବିଦ୍ୟାଳୟର ଯେଉଁ କଳେବରଟା ତାକୁ ବଢ଼େଇବାର ଅଛି, +3 କରିବାର ଅଛି କି ସାଇନ୍ସ କରିବାର ଅଛି କି ହଷ୍ଟେଲ କରିବାର ଅଛି, ବହୁତ ଜିନିଷ ଅଛି। ବଟବୃକ୍ଷର ଯେଉଁ ଚିନ୍ତା ସେ କହୁଥିଲେ, ଆମକୁ ସେ ବଟବୃକ୍ଷ ଯେଉଁ ବୀଜ ବପନ କରାହେଇଥିଲା 25 ବର୍ଷ ଆଗରୁ, ସେ ବଟବୃକ୍ଷକୁ ପୁଣି ତାର କାୟାକୁ ବିସ୍ତାର କରିବାକୁ ପଡ଼ିବ। ତ ଏଇ ଅବସରରେ ମୁଁ ବିଶେଷ କିଛି କହିବା ନାହିଁ, କିନ୍ତୁ ଯେଉଁ ଦୁଇ ଜଣ ଛାତ୍ରକୁ ନେଇକରି ମହାବିଦ୍ୟାଳୟ ଆରମ୍ଭ ହେଇଥିଲା ତାର ସାକ୍ଷୀ ଆମର ସାମ୍ନାରେ ଅଛନ୍ତି, ପଣ୍ଡା ଆଜ୍ଞା ଅଛନ୍ତି, ଆମର ପ୍ରଧାନ ଆଜ୍ଞା ଅଛନ୍ତି, ମେହେର ଆଜ୍ଞା ବସିଛନ୍ତି, ସମସ୍ତେ ଜାଣିଛନ୍ତି ଦୁଇ ଜଣ ଛାତ୍ରକୁ ନେଇକରି କଲେଜ ଆରମ୍ଭ ହେଇଥିଲା। ଏବଂ ସମସ୍ତେ ଆଶଙ୍କାରେ ଥିଲେ, ବହୁତ ଲୋକ ଛାଡ଼ିକିରି ବି ପଳେଇଗଲେ, ବହୁତ ଲୋକ ସମାଲୋଚନା ବି କଲେ, କିନ୍ତୁ ମଞ୍ଚ ସମ୍ମୁଖରେ ଏଇ ଯେଉଁ 5-6 ଜଣ ଯେଉଁ ଅଛନ୍ତି, ଆମର ସମ୍ମାନୀୟ ବୃନ୍ଦାବନ ମେହେର, ସମ୍ମାନୀୟ ସୁରେନ ପାଣିଗ୍ରାହୀ, ସମ୍ମାନୀୟ ଲିଙ୍ଗରାଜ ସେନାପତି, ଆମର ପ୍ରଥମ ସଭାପତି କୁଞ୍ଜମନ ହୋତା, ଯେତେବେଳେ ବି ଯେଉଁ ସମୟରେ ଆମେ ତାକୁ ଡାକିଛୁ, ଯେତେବେଳେ ବି ସାହାଯ୍ୟ ମାଗିଛୁ, ଯେତେବେଳେ ବି ତାଙ୍କର ସମର୍ଥନ ମାଗିଛୁ, ସେମାନେ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ସେମାନଙ୍କର ସାହସ, ସେମାନଙ୍କର ଉତ୍ସାହ ଆମକୁ ଏତିକି ବର୍ଷ ଆମକୁ ନେଇ ଆସିଛି। ତେଣୁ ଆଜିର ଏଇ ଦିନରେ ଆମର ସଂକଳ୍ପ ହେବାର କଥା, ଆମର ଏ ବିଶ୍ୱାସ ହେବାର କଥା, କେମିତି ଏ ଅନୁଷ୍ଠାନକୁ ଜିଲ୍ଲା ସ୍ତରରେ ସର୍ବ ଉଚ୍ଚରେ ଆମେ ରଖିପାରିବା, ଏହା ହିଁ କଳ୍ପନା କରିବା ଉଚିତ। ସମସ୍ତଙ୍କୁ ଧନ୍ୟବାଦ।
ଏବଂ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜିଲ୍ଲା ପରିଷଦ ସଦସ୍ୟ ତାଙ୍କୁ ମଞ୍ଚ ଉପରେ ମଞ୍ଚାସୀନ ହେବାକୁ ଅନୁରୋଧ କରୁଛି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀମତୀ ଦମୟନ୍ତୀ ପାଣ୍ଡେ, ସରପଞ୍ଚ, ଦହିତା ଗ୍ରାମ ପଞ୍ଚାୟତ, ତାଙ୍କୁ ମଧ୍ୟ ମଞ୍ଚ ଉପରେ ନିମନ୍ତ୍ରଣ କରୁଛି। ଏତଦ୍ ବ୍ୟତୀତ ଆମ ଗହଣରେ ଆଜିର ଆକର୍ଷଣ ନିମନ୍ତ୍ରିତ କବି ଶ୍ରୀମାନ ନୀତିଶ ଆଚାର୍ଯ୍ୟ ମହୋଦୟ, ଶ୍ରୀମାନ ରଞ୍ଜିତ ପ୍ରଧାନ, ଶ୍ରୀମାନ ମନୋରଞ୍ଜନ ଲୁହା ସମସ୍ତଙ୍କୁ ମଞ୍ଚ ଉପରେ ମଞ୍ଚାସୀନ ହେବାକୁ ଅନୁରୋଧ ଜଣାଉଛି।
ଆପଣମାନଙ୍କର ଦେଶଭକ୍ତିକେ ଟିକେ ମୁଇଁ ପରଖିମି। ଇହାଦେ ରିସେଣ୍ଟଲି ଗୋଟେ ଜୋରଦାର 6-7 ମାସ ଆଗରୁ ଅପରେସନ ସିନ୍ଦୁର ହେଇଥିଲା, କାଏଁଥିର୍ ଲାଗି ହେଇଥିଲା ସମସ୍ତେ ଜାଣିଛନ୍। ଆମର ଭାରତ ମାତାକେ କେତେ ଭଲ ପାଏସୁଁ ସେ ଉପରେ ଗୋଟେ ଛୋଟ କବିତାରୁ ମୂଳ କହେମି ଆଜିର କବି ସମ୍ମିଳନୀ। ମୋର କବିତା ଶୀର୍ଷକ ହଉଛେ ଦେଶ। ବରକସ ଲାଗଲେ ତାଲି ଗର୍ଜୁଥିବା କଥା। ଆରେ ଆମର ଦେଶ ଥିଲା ଦିନେ ସୁନାର ଭାରତ, ଆମର ଦେଶ ଥିଲା ଦିନେ ସୁନାର ଭାରତ, ସାରା ସଂସାର ଉଠୁଥିଲା ବାନା, ସୁନା ରୂପା ହୀରା ନୀଲା କେନ୍ କଥା ଥିଲା ଉନା। ଇଂରେଜ ଲୁଟଲେ ଶହ ଶହ ବଛର, ତେରୁ ଲୁଟଲେ ନେତା। ଆରେ ଇଂରେଜ ଲୁଟଲେ ଶହ ଶହ ବଛର, ତେରୁ ଲୁଟଲେ ନେତା, ସବୁ ଦେଖି ଦେଖି ଚୁପ୍ ପଡ଼ିଗଲୁ କ୍ୟା ଯୋଗ ଭାରତ ମାତା। ନେତା ଲୁଟିଲେ ଭଣ୍ଡାର ତୋର, ପୁରା ଦେଶ କେ ଗଲ ନ ଖାଇ। ଆରେ ନେତା ଲୁଟିଲେ ଭଣ୍ଡାର ତୋର, ପୁରା ଦେଶ କେ ଗଲ ନ ଖାଇ। ଘରର ମାଝି ଚୁନ୍ନି ହେଲେ କାହାକେ କହମାରେ ଭାଇ, ଘରର ମାଝି ଚୁନ୍ନି ହେଲେ କାହାକେ କହମାରେ ଭାଇ। ଗାନ୍ଧୀ ନେହେରୁ ଟୁପି ପିନ୍ଧିକିରି ନିଜକେ କହେସନ୍ ନେତା। ଆରେ ଗାନ୍ଧୀ ନେହେରୁ ଟୁପି ପିନ୍ଧିକିରି ନିଜକେ କହେସନ୍ ନେତା। ହେ ଦୁର୍ନୀତିଆ ନେତା ମାନଙ୍କୁ ପଚରା ଲେଖା ହେତା, ଘରେ କାନ୍ଦୁଥିଲେ ତାଙ୍କର ଝି ବହ ସହି ପାରତେ କା କହ। ଆରେ ଘରେ କାନ୍ଦୁଥିଲେ ତାଙ୍କର ଝି ବହ ସହି ପାରତେ କା କହ। ଆଜ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର, ଆତଙ୍କବାଦ, ସନ୍ତ୍ରାସବାଦ, ରେପ୍, ମର୍ଡର ଏ ସବୁ ଲାଗି ଭାରତ ମାତା ବସି କାନ୍ଦୁଛେ, କିଏ ପୁଷବା ତାର ଲହ। ଏ ଭାରତ ମାତା ବସି କାନ୍ଦୁଛେ, କିଏ ପୁଷବା ତାର ଲହ। ଆଗ ଧରତି ଭାରତ ମାତା ଦୁର୍ଗାର ରୂପ ଧରି, ଆଗ ଧରତି ଭାରତ ମାତା ଦୁର୍ଗାର ରୂପ ଧରି, ହେ ଦୁର୍ନୀତିଆ ନେତା ମାନଙ୍କୁ ଦେ ବର୍ଛା ମାରି, ତେରୁ ଧର୍ମର।
ଡିଜେ ବେଲେ କାଣେ ଡବଲ ଜଖା। ଧ୍ୟାନ ଦେବେ, ଅମୃତାଞ୍ଜନ ପାଏ ଲେପି ହେଇକରି ବସିଥିଲା ବି ମୋର ଧମ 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 ଧମ। ମୋର ଇନୁ କହିବାର ହେଲା, କଟକ, ଭୁବନେଶ୍ୱର, ବରଗଡ଼, ସମ୍ବଲପୁର ମେଟ୍ରୋ ସିଟି ମାନକେ, ବଡ଼ ବଡ଼ ଟାଉନ ମାନକେ ଡିଜେ 10 ବଜେ ପରେ ବନ୍ଦ। ପାଣ୍ଡବ ଶବର ଆଜ୍ଞାକୁ ଓଡ଼ିଶା ସରକାର ମାର୍ଫତରେ ପଦମପୁର ଉପଖଣ୍ଡର ଜଣେ ସଚେତନ ନାଗରିକ ହିସାବେ ମୁଇଁ ଅନୁରୋଧ କରୁଛି ଆଜ୍ଞା, ଯଦି ଟାଉନ ମାନକେ ଆପଣଙ୍କର ଏସପି କଲେକ୍ଟର ଶୁଇ ନାଇଁ ପାରବାର ଯେ ଡିଜେ ବନ୍ଦ ହେ, ଗାଁ ମାନକେ ବି ଆମେ ଅବସ୍ଥା ଭୋଗୁଛୁ। ଆପଣ ନିୟମ ପ୍ରଣୟନ କରୁନ୍, ଗାଁ ମାନକେ ବି ବରାତ ଆସୁ, କିନ୍ତୁ ଡିଜେ ଗାଁ ମୁଡ଼ସାନୁ ରହି ଯାଉ। ଯଦି ଏଠି ସମର୍ଥନ ଅଛେ, ଆପଣମାନଙ୍କ ତାଲି କରୁଛୁ। ମୁଇଁ ଏଥିର୍ ଲାଗି କଥା କହିବାର ଲାଗି ଚାହିଁବି, ଅପେରା ଜଗତର ବେତାଜ ବାଦଶାହ ଦେବୀ ପ୍ରସାଦ ରଥ କିଛି ଦିନ ଆଗରୁ ଡିଜେରେ ମରି ଯାଇଥିଲେ ବୋଲିକରି ଆପଣମାନେ ପତ୍ର ପତ୍ରିକା ସୋସିଆଲ ମିଡ଼ିଆରେ ଦେଖିଛନ୍। ଧ୍ୟାନ ଦେବେ, ହସ୍ତବନ୍ଧନ ଶାରୀରିକ ଦୂରତା ଆଗ କାଲେ ଥିଲା ପ୍ରଥା, ରିଙ୍ଗ ସେରେମନିରେ ଗୋଟେ ସିଂହାସନେ ଯେତେବେଳେ ଯେନ୍ କଥା ନାଚବାରଟା ଗୋଟେ ଉଠଗନେ ହେବାର ଲାଗି ଛଟା ବଜା।
ତାଣ୍ଡି ଆଜ୍ଞା, ଆପଣ ବି ଡେଢ଼ ଶ୍ୱଶୁରାନ ଧ୍ୟାନ ଦେବେ ଯେ ଆମର ପରମ୍ପରା, ଆମର ସଂସ୍କୃତି। ଦେଖୁନ୍, ଏଇଟା ଦେବେନ୍ଦ୍ର କୁମାର ସେନାପତି, ସେନୁ ନରେନ୍ଦ୍ର, ଦର୍ଶକ ଭିତରେ ଦେବେନ୍ଦ୍ର। ଏନ୍ତା କଦରଦାନ ଲୋକ ଯେତେବେଳେ 500 ଟଙ୍କା ଦେଇଛନ୍, ଇଟା ମୋର ଲାଗି ପଦ୍ମଶ୍ରୀ ହେଇପାରେ କି ଭାରତ ରତ୍ନ ହେଇପାରେ। ଏନ୍ତା ଦର୍ଶକମାନଙ୍କୁ ଆପଣମାନେ ଗୋଟେ ତାଲି ଦେଇକରି ସ୍ୱାଗତ କରୁନ୍, ସାଲ୍ୟୁଟ୍। ନାଚବାଟା ଗୋଟେ ଆଉଟଗୋ ହେବାର ଲାଗି ଠଟା ବଜା। ତାଣ୍ଡି ଆଜ୍ଞା, ଆପଣ ବି ଜଣଙ୍କ ଦେଢ଼ ଶ୍ୱଶୁରାନ। ଆମର ପରମ୍ପରା, ଆମର ସଂସ୍କୃତି ପାଇଝର ବାଜି ନେଲେ ଆମେ ବାଟ ଛାଡ଼ି ନେସୁ, କିନ୍ତୁ ରିଙ୍ଗ ସେନାମାନେ ନାଁରେ ଦେଢ଼ ଶ୍ୱଶୁର ଭାଇବର ଅଣ୍ଟାକେ ଧରିକରି କାଁ ବୋଲଛେ ଦେଖ। ନାଚବାଟା ଗୋଟେ ଉଠଗନେ ହେବାର ଲାଗି ଠଟା ବଜା, ଦେଢ଼ ଶ୍ୱଶୁର ନାଚୁଛେ ଭାଇବର ସାଙ୍ଗେ, ଦେଖ ତ ବି I ମଜା। ଦେଢ଼ ଶ୍ୱଶୁର ଭାଇବର ଅଣ୍ଟାକେ ଧରିକରି ବୋଲଛେ ତେରି ଲଚକି କମରିଆ। ଧ୍ୟାନ ଦେବେ, ରିଙ୍ଗ ସେନା ମାନେ ଠିକ କି ଭୁଲ ନିଜର ବିବେକ କେ ପଚରା ଯାଉ। ରିଙ୍ଗ ସେନା ମାନେ ଠିକ କି ଭୁଲ ନିଜର ବିବେକ କେ ପଚରା ଯାଉ। ଇଜତ ମହତ୍ୱରେ ଉଖଲା ହେଲା ଭରନା ନେ ମିଲେ ଆଉ। ପିନ୍ଧା ପିନ୍ଧି ଆସନ୍ତୁ ହେ ଦୁଇକୁ ସୁନାର ବନାଲା ମୁଦି, ପିନ୍ଧା ପିନ୍ଧି ଆସନ୍ତୁ ହେ ଦୁଇକୁ ସୁନାର ବନାଲା ମୁଦି। ଇ ସବୁ ସତ୍ତ୍ୱେ ବିହାସା ଭାଙ୍ଗିଗଲେ କାଣା ଅଛେ କହ ବୁଦ୍ଧି।
ଯେ ମହୁ ଠାନୁ ଜହ ମଧୁର ନାଇନ ଭୁଇଲିମ ଠାନୁ ପିତା। ହେ ମହୁ ଠାନୁ ଜହ ମଧୁର ନାଇନ ଭୁଇଲିମ ଠାନୁ ପିତା। କିହେ ବଡ଼ ନୁହେଁ ମାର ବୁଲିନୁ ଭାଷା ମୋର ଜଗତ ଜିତା। ଆରେ ଶହ ଶହ ଭାଷା ଶିଖିଲେ ଶିଖୁତା ତି ପାଠ ସାଠ ପଢି କରି ଆର ବାକି ସବୁ ଭାଷା ମାଉସୀ ହେଲେ ମୋର ମା ଏ ସମ୍ବଲପୁରୀ, ମୋର ମା ଏ ସମ୍ବଲପୁରୀ, ମୋର ମା ଏ ସମ୍ବଲପୁରୀ। ଯେ ଗରିବ ମାଗୁଛେ ଇନ୍ଦିରା ଆବାସ, ବୁଢା ବୁଢୀ ମାନେ ଭତ୍ତା। ହେ ଗରିବ ମାଗୁଛେ ଇନ୍ଦିରା ଆବାସ, ବୁଢା ବୁଢୀ ମାନେ ଭତ୍ତା। ନେତା ମାଗେ ଭୋଟ ଫୁସଲେଇ କରି କହି କଲିଆ କଥା। ହେ ପଢା ଛୁଆ ମାଗେ ଜହ ମାର କାହାନୀ ସବୁନୁ ଜାତି ଟପି। ଆର ଗଧା ଛୁଆ ବୋଲେ ପରୀକ୍ଷା ହଲନୁ ମତେ ମିଲି ଯାଉତୁ ତା କପି। और କିଏ କାଣା ମାଗୁଛେ ଦେଖ। ବରପିଲା ମାଗେ ଯୌତୁକ ସାଙ୍ଗେ ମିଲୁ ହିରୋ ହୋଣ୍ଡା ଗାଡି। ହେ ବରପିଲା ମାଗେ ଯୌତୁକ ସାଙ୍ଗେ ମିଲୁ ହିରୋ ହୋଣ୍ଡା ଗାଡି। ଟୁକେଲଟେ ମିଲୁ ଫେର ଦିବ୍ୟ ସୁନ୍ଦରୀ ବିଏ ମେଥାଉ ପଢି। ହେଲା ଟୁକେଲର ଘରେ ଜୁଏ ଖୋଜୁଛନ୍ ପିଲା ଖାନଦାନୀ ଘର। ଆର ଟୁକେଲ ମାଗୁଛେ ଶିବ ବାବା ଠାନେ ମିଲୁ ଚାକିରିଆ ବର। और କିଏ କାଣା ମାଗୁଛେ ଦେଖ। और କିଏ କାଣା ମାଗୁଛେ ଦେଖ। ମାଝି ମାଗୁଛେ ମଦୁଆ କି ଟଙ୍କା ପିଇବାର ଲାଗି ମଦ। ମାଝି ମାଗୁଛେ ମଦୁଆ କି ଟଙ୍କା ପିଇବାର ଲାଗି ମଦ। ଶିବ ଭକ୍ତ ମାଗେ ଗଞ୍ଜେଇ ଚିଲମ କହି ବୋଲ ବମ ପଦ। ହେ ଦେବୀଟେ ମାଗୁଛେ ରକତ ଧାରଟେ ଦିଅ ଛେଲମେଡି ବୁକା। ଆର ଦେବୀଟା ରକତ ପିଉ ନା ପିଉ ମୁନୁ ଶିକାରର ଭୁଖା।
ଜୀବନ ଆର୍ ସାହିତ୍ୟର ହରେକ ଦିଗେ ଆପଣ କଲମ ଚଲେଇ କରି ମାଏଟ୍ ମାର ସେବା କରି ଚାଲିଛନ୍। ଏନ୍ତା ତହକି ଜାରି ରହିଥାଉ। ମା ସମଲେଇର ଦୟାନୁ ଆପଣଙ୍କର ସିର୍ଜିନା ଶକ୍ତିର ବନିହେନ୍ ବଢ଼ତି ହେଉ। ଆଏଜ୍ ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦହିତାର ରଜତ ଜୟନ୍ତୀ ମହୋତ୍ସବ ଉଧେ ଆପଣଙ୍କୁ ମାଇନ୍ ଦେଇକରି ଇ ଅନୁଷ୍ଠାନ ଧୟନ ହେଇ ଯାଉଛି। ଧନ୍ୟବାଦ।
ବହୁତ ଖୁସି ଲାଗୁଛେ ଏଇ ଜିନିଷକେ ଦେଖିଲେ, ବହୁତ ଖୁସି ଲାଗୁଛେ। ମୋର ବେଶୀ ଆଉ କିଛି କହିବାର ନାଇଁ ନ, ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଆମେ ସାଗରନୁ ଅମୃତ ବି ଯେତେବେଳେ ବାହାର କର୍ମା, ସବେ ଧରଲେ ଯାକ ଅମୃତ ବାହାରବା। ଏଇଟା ଗୋଟେ ଆହ୍ୱାନ, ସମୟାର ଆହ୍ୱାନ। ବର୍ତ୍ତମାନ ଇ ଅଞ୍ଚଳରେ ଶିକ୍ଷାର, ଏ ଅଞ୍ଚଳରେ ସ୍ୱାସ୍ଥ୍ୟର, ଏ ଅଞ୍ଚଳରେ ଗମନାଗମନର, ଏ ଅଞ୍ଚଳରେ ପରିବେଶର, ପ୍ରତ୍ୟେକ ଜିନିଷର ବିକାଶ ଲାଗି ଆସୁନ୍ ଆଜି ମଞ୍ଚ ଗୋଟେ ଆହ୍ୱାନ। ସମସ୍ତେ ଏକ ହେଇକରି ଦହିତା ମାଟିର ବାସ୍ନା, ଦହିତା ମାଟିର ବିକାଶ, ଦହିତା ମାଟିର ଉନ୍ନୟନ ଲାଗି ସମସ୍ତେ ସମର୍ପିତ ହେମା।
ଯଦି ସମସ୍ତଙ୍କର ଆଶୀର୍ବାଦ ରହିବା ବେଲେ +3 କଲେଜ ବି ବହୁତ ଜଲ୍ଦି ଆରମ୍ଭ କର୍ମା। ଯଦି ଆପଣମାନେ ଚାହୁଁଛନ୍ ତାଲି ଦଉନ୍, +3 କଲେଜ କର୍ମା ତ? ଓକେ।
ସୂର୍ଯ୍ୟକୋଟି ସମପ୍ରଭ।
ଗଣେଶ,
ବାଗଦେବୀ ମା ସରସ୍ୱତୀ,
ସେ ମା ଇଷ୍ଟଦେବୀ ଜଗତଜନନୀ ମା ସମଲେଶ୍ୱରୀ,
ତାଙ୍କ ପାଦରେ ଆମ କୋଟି କୋଟି ଭୂମିଷ୍ଠ ପ୍ରଣାମ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ କୁମାରୀ ଲିଜା ସାହୁ ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ମୁଁ କୁମାରୀ ପୂଜା ଚୌଧୁରୀ ସମସ୍ତଙ୍କୁ ମୋର ନମସ୍କାର। ଆରେ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଆରେ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା।
ଜୟ ଜୟ ମା ସମଲେଇ ଗୋ, ଧନ ଧନ ତୋ ଲୀଲା, ଧନ ଧନ ତୋ ଲୀଲା, ଧନ ଧନ ତୋ ଲୀଲା।
ତ ଆସୁନ୍ ଆଜିର କାର୍ଯ୍ୟକ୍ରମ ମୂଳ କର୍ମା ମା ଡାକନୁ। ପହେଲା ଡାକମା ମା ଜଗତଜନନୀ ସମଲେଶ୍ୱରୀ ଇଷ୍ଟ ଦେବୀଙ୍କୁ।
ସେନ୍ତା ସମଲେଇ ଭଜନଟେ ଧରି କରି ଆସୁଛନ୍ ଆମ +2 ଫାର୍ଷ୍ଟ ଇୟରର ଝିଅ ଆଶା ତରିଆ।
ତ ଜୋରଦାର କରତାଳ ଦେଇକରି ସ୍ୱାଗତ କର୍ମା ଇ ମଞ୍ଚ କେ।
ଆରେ ଗୀତର ବୋଲଟା ହେଉଛେ ପୂଜା ଥାଳି ପଡ଼େ ଉଛୁଳି ମା କେ ମୋର ମଖାମି ବୋଲି, ପୂଜା ଥାଳି।
ଗୋଟେ ହେନ୍ତା ଗୋଟେ ସୁନ୍ଦର ସମ୍ବଲପୁରୀ ଡ୍ୟାନ୍ସ କେ ନେଇକରି ଆସୁଛନ୍ ଆମର ବିଦ୍ୟାଳୟର ଛାତ୍ରୀ ମାନେ। ଆଉ ଗୀତଟା ହଉଛେ ରଙ୍ଗବତୀ।
ଏ ନନି, ତୋର ନାଁଟା କାଣା ରେ? ମୋର୍ ନା ରଙ୍ଗବତୀ। ଝରିରେ ନୂଆଇଲା ରାଜକୁମାର, ଝରିରେ ଝରା ଜାନିଥିଲା ତାର ମନ୍ଦର। ଭେଟ ପଡ଼ିଗଲେ ଗଙ୍ଗା ଯମୁନା, ଭେଟ ପଡ଼ିଗଲେ ଗଙ୍ଗା ଯମୁନା, ଦୁହି ମିଶି ମହକି ଗଲାରେ ଭାଗୀରଥି ପହର। ହଇ ଗୋ, ତମେ କାଣା କରସ ଗୋ?
ନାଇଁ ଜାନି, ମୁଇଁ ପରା ମୁହୁରି ବଜାସି।
ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କର କରତା ହସି ପଦେ କହନ କଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ ପାଦେ ସୂତା ମାରେ ହେଲା ନା ଭୂତା। ରଙ୍ଗବତୀ ରଙ୍ଗବତୀ।
ପରସିବାର ଲାଗି ଯାଉଛୁ ନାଟକ ନୂଆଖାଇର ଭାବ।
ରାମ ନାମ ପଦ ମେରେ ଚାରି ଯୁଗେ ସତ। ଏ ବପୁତିସି ଖୁଦୁରି ଚାଉଲଥି ସମକୁ ଠାନକେ ନେସି ଜୁରି ସମିଆ ଚକାକି ନାଇଁ ମେତୁ ହସି।
ମା ସବେ ଜୋରାଗିରି।
ଠିକ ଅଛେ, ରଖୁଛେ, ଫେର ଫୋନ କରମି ତତେ। ବାପା, ମା, ଲଖନ, ଶୁନି ଆସ ରେ, ଖୁସିର ଖବର ଶୁନି ଆସ।
ଚାକିରି ହେଇଗଲା କେ?
ହଁ, ମୋର ଚାକିରି ହେଇଗଲା।
ମୁଇଁ ଭଲସା ତଲେ ନ ହେର ଗୁହେର କରିଥିଲି, ଦେଖିଲ ଗୋ କେନ୍ତା ସତ ହେଲା ଯେ, ଦେଖିଲ?
ହଁ, ମୋର ଚାକିରି ହେଇଗଲା। ଏଜ ମତେ ଭୁବନେଶ୍ୱର ଯିବାର ପଡବା। ସତ୍ୟ ଫୋନ କରିଥିଲା ଗୋ ମା।
ହେ ମହାପ୍ରଭୁ, ହେ ଭଗବାନ, ସବୁ ତୋର ଦୟା ପ୍ରଭୁ, ସବୁ ତୋର ଦୟା ଗୋ।
ଦିଆ ନିଆ ଦୁଇ ଦିନିଆ, ଦିଆ ନିଆ ସତ ଦୁଇ ଦିନିଆ।
ଗୁଡ଼କେ ସୁନ୍ଦର ଘୁଙ୍ଗରୁ ସାରେ ହୋ ତାର ସାଙ୍ଗେ ଛମ ଛମ ଚାଲି, ଆରେ ଗୁଡ଼କେ ସୁନ୍ଦର ଘୁଙ୍ଗରୁ ସାରେ ହୋ ତାର ସାଙ୍ଗେ ଛମ ଛମ ଚାଲି, ଆର ହାତକେ ସୁନ୍ଦର ଦାନ ଦକ୍ଷିଣା ତ ତାର ସାଙ୍ଗେ ବାଜୁଥିଲେ ତାଲି, ତାର ସାଙ୍ଗେ ବାଜୁଥିଲେ ତାଲି।
ଚାଉଳ ଧରି 108 ଚାଉଳ ଧରି ଡାଲ ଖାଇ ଦେବୀ କି ବନ୍ଦେଇ କରି, ଡାଲ ଖାଇ ଦେବୀ କି ବନ୍ଦେଇ କରି, କୁଆଁରୀ ଟୁକେଲ ମାନେ ଧନରେ, କୁଆଁରୀ ଟୁକେଲ ମାନେ ଧନରେ, ସତେ କାଇଁ ଉପାସ କରି ମାକେ ସୁମରି ଦଦା ଭାଇ ଲାଗି କାଇଁ ଡାଲ ଖାଇ ରେ।
ରେ ଡାଲ ଖାଇରେ ଘଡ଼ି ମାରି ଉଦେ ଦଶରା ଜନ, କୁଆଁରୀ ଟୁକେଲ ମାନଙ୍କର ମନ ଉଛନ। ଘଡ଼ି ମାରି ଉଦେ ଦଶରା ଜନ, କୁଆଁରୀ ଟୁକେଲ ମାନଙ୍କର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଚାଉଳ ଧରି, 108 ଚାଉଳ ଧରି, ଡାଲ ଖାଇ ଦେବି କାଇଁ ବନ୍ଦେଇ କରି, ଡାଲ ଖାଇ ଦେବି କାଇଁ ବନ୍ଦେଇ କରି, କୁଆଁରୀ ଟୁକେଲ ମାନେ ଧନରେ, କୁଆଁରୀ ଟୁକେଲ ମାନେ ଧନରେ, ସତେ କାଇଁ ଉପାସ କରି, ମାଥେ ସୁମରି ଦଦା ଭାଇ ଲାଗି କାଇଁ ଡାଲ ଖାଇ ରେ।
बदनाम हो गयो रे, तोर माया मन की मतौना झंडू बाम हो गयो रे।
मुझको हुई ना खबर, चोरी चोरी छुप छुप कर। मुझको हुई ना खबर, चोरी चोरी छुप छुप कर, कब प्यार।
ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି।
ଯାଇ ଫୁଲରେ କଲି ଝିଲମିଲି ଖରା, ଆହା ଯାଇ ଫୁଲ କଲି ଝିଲମିଲି ଖରା, ବୁଲୁଥି ମା ଧନ ମାଖି ଗଜରା, ବୁଲୁଥି ମା ଧନ ମାଖି ଗଜରା, ଯାଇ ଫୁଲରେ ଫଗୁନି ବୋଲ ଝରା, ଆହା ଯାଇ ଫୁଲ ହଜାରେ ସପନ ଭରା, ସତେ ଯାଇ ଫୁଲ ଆମେ ପରେ ମହୁ ଭରା।
ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ, ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ, ବିତରି ବୁକୁର ମମତା ମୁଖର ମଧୁ, ବିତରି ବୁକୁର ମମତା ମୁଖର ମଧୁ।
ପୁଅ ଝିଅ ନାତି ନାତୁଣୀରେ ରଖି ମଶାଣି ପଥେ ଫେରେ, ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ, ଫେରିବା ଜନର ବନ୍ଧୁ, ଫେରିବା ଜନର ବନ୍ଧୁ।
ଜହ୍ନ ଏ ପଥେ ଢାଳଇ ରଜତ ମାୟା, କୁମାରୀ ଦଳର ମିଳିତ କଣ୍ଠୁ ସଙ୍ଗୀତ।
କରିଦେଲା, ତାର ନିନ୍ଦ ହଜିଗଲା। ପରିଶ୍ରମ କଲା, ମେହନତ କଲା, ପାଠ ପଢଲା, ପ୍ରାଇଭେଟ ପରୀକ୍ଷା ଦେଇକରି ବିଏ ପାସ୍ କରିଗଲା, ଫେର ମେଟ୍ରିକ ପାସ୍ କରିଗଲା, ଫେର ବିଏ ପାସ୍ କଲା। ତାର ପଢବାର ଦେଖିକିରି ଘରର ଲୋକ କହିଲେ ଯେ ଇଏ ତ ପଢୁଛେ, ଛାଡ଼ିଦେମା। ସେ କହିଲା, ମୁଇଁ ଏତକର ଯିବି ଚେନ୍ନାଇକେ, ଚେନ୍ନାଇରେ ଆଡମିସନ ନେମି, ଯେନ କୋଚିଂ ସେଣ୍ଟର ଅଛି ଆଇଏଏସ୍ ଆଇପିଏସ୍ ଅଫିସର ହେବାର ଲାଗି, ମତେ ଟିକେ ମୋର ପିଲା ଆଉ ଛୁଆକେ ତମେ ସକଲ, ଆଉ ମୁଇଁ ଯିବି ଚେନ୍ନାଇରେ ଆଡମିସନ ନେମି। ଆଉ ତାର ପଢବାର ଦେଖିକିରି ତାର ପରିବାର ଲୋକ କହିଲେ, ଠିକ ଅଛି, ତୁଇ ଯା। ତାକେ ନେଇକିରି ଆଡମିସନ କରିଦେଲେ। ଦୁଇଟା ଛୁଆ ହେଇଥିଲା ନ, ସେ ଦୁଇ ଛୁଆକେ ଘରେ ରଖିଲେ, ତାର ସ୍ୱାମୀ ପରିବାର ଲୋକ ସମ୍ଭାଳେ। ସେ ଗଲା ଚେନ୍ନାଇକେ, ଆଡମିସନ ନେଲା ୟୁପିଏସସି ଲାଗି, କୋଚିଂ ସେଣ୍ଟର ଆଡମିସନ ନେଲା, ପାଠ ପଢଲା ଆଉ ପରୀକ୍ଷା ଦେଲା। ପହଲା ପରୀକ୍ଷା ଦେଲା, ଫେଲ ହେଇଗଲା। ଫେର ଥରେ ପରୀକ୍ଷା ଦେଲା ଆର ବର୍ଷ, ଫେର ଫେଲ ହେଇଗଲା। ଫେର ଥରେ ପରୀକ୍ଷା ଦେଲା, ମେହନତ କଲା, ଫେର ଥରେ ଫେଲ ହେଇଗଲା। 4 ନମ୍ବର ଥର ଫେର ଥରେ ପରୀକ୍ଷା ଦେଲା, ଆଇପିଏସ୍ ପାସ୍ କଲା। ପାଖାପାଖି 200 ଭିତରେ ତାର ର୍ୟାଙ୍କ ରହିଲା ଆଉ ସେ ଆଇପିଏସ୍ ବନିଗଲା। ଏବଂ କିଛି ଦିନ ତଲେ ବମ୍ବେ ମହାନଗର ନିଗମର ଯେନ୍ ଅଛି କମିଶନର, ସେଟା ଡେପୁଟି ପୋଲିସ କମିଶନର ସେ ଝିଅ ଥିଲା, ଯେନ୍ ଝିଅ 9 ଶ୍ରେଣୀରେ ଫେଲ ହୋଇକିରି ଗୋଟେ ପୋଲିସ କନେଷ୍ଟେବଲ କେ ବିହା ହେଇକିରି ଯାଇଥିଲା ଏବଂ ସେ ଆଇପିଏସ୍ ପାଇଲା, ଡେପୁଟି ପୋଲିସ କମିଶନର ହେଲା। ଏବେ ଇଣ୍ଟେଲିଜେନ୍ସ ବିଭାଗ କେ ତାର ପ୍ରମୋସନ ହେଇକିରି ଯାଇଛେ। ସେ ଯେନ୍ ଦିନ ବେଲେ ସପନା ଦେଖିଥିଲା, ହୁଏତ ଆଉ 20 ବରଷ ପରେ ତାମିଲନାଡୁ ସରକାରର ପୋଲିସ ଡିଜି ହେଇକିରି ସେ ଜିପ୍ ଉପରେ ଠିଆ ହେବା ଆଉ ତାକେ ସମସ୍ତେ ସେଲ୍ୟୁଟ ମାରବେ। ସେ ଦିନ ବେଲା ଦେଖିଥିବାର ସପନାକେ ସଚ୍ କଲା। ଆସୁନ ଆମେ ବି ଦିନ ବେଲା ସପନା ଦେଖମା ଆଉ ସେ ସପନାକେ ସଚ୍ କରବାର ଲାଗି କଠିନ ଅଧ୍ୟବସାୟ ତପସ୍ୟା କରମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ପ୍ରିୟ ମାନ୍ୟବର ଲୋକପ୍ରିୟ ଯଶସ୍ୱୀ ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ। ନିଶ୍ଚିତ ଭାବେ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି। ସାଧାରଣ ଭାବେ କୁହାଯାଇଛି ସ୍ୱପ୍ନ ସତ୍ୟ ନ ହୁଏ, କିନ୍ତୁ ଆମେ ଏନ୍ତା ସ୍ୱପ୍ନ ଦେଖମା ଯାହାକି ସାକାର କରିପାରମା। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମର ଆମେ ଯାହାଙ୍କୁ ମୁଖ୍ୟ ଅତିଥି ଭାବେ ପାଇଛୁ, ଆପଣମାନେ ଜାଣିଥିବେ ଯେତେବେଳେ ପାକିସ୍ତାନୀ ଆତଙ୍କବାଦୀମାନେ ଆକ୍ରମଣ କଲେ ପେହେଲଗାମରେ, ବହୁତ ଭାରତୀୟମାନଙ୍କର ମାନୁ ସିନ୍ଦୁର ମାନେ ମଥାରୁ ସିନ୍ଦୁର ଲିଭି ଯାଇଥିଲା। আর ତାର ଉଚିତ ଜବାବ ଦେବାର ଲାଗି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ସିନ୍ଦୁର ଅପରେସନ ଆରମ୍ଭ କରିଥିଲେ, ସେ ସିନ୍ଦୁର ଅପରେସନରେ ସାରା ଦେଶରେ, ସାରା ଦେଶ, ସାରା ରାଷ୍ଟ୍ର ଯାହାକେ ବିଶ୍ୱାସ କରିକରି, ଭରସା କରିକରି ବିଭିନ୍ନ ଦେଶକେ ପଠେଇଥିଲା, ଯିଏ ସହଭାଗିତା ନେଇଥିଲେ, ସେ ସିନ୍ଦୁର ଅପରେସନର ସହଭାଗିତା ନେଇଥିବାର ଆଜିର ଆମର ପ୍ରିୟ ମୁଖ୍ୟ ଅତିଥି ଶ୍ରୀମାନ ବୈଜୟନ୍ତ ଜୟ ପଣ୍ଡା ମହୋଦୟ। ଏ ମାଟି ଗର୍ବିତ, ଏ ମାଟି ନିଶ୍ଚିତ ଭାବେ ଆମ ପାଇଁ ଜଣେ ସୁଦକ୍ଷ ରାଜନେତା, ଭାଜପାର ରାଷ୍ଟ୍ରୀୟ ଉପସଭାପତି, ପ୍ରଖର ପ୍ରବକ୍ତା, ଜଣେ ଲେଖକଙ୍କୁ ଏ ମାଟି ପାଇଛି। ମୁଁ ଆଗ୍ରହ ପ୍ରକାଶ କରୁଛି ସାର୍ ଆଜି ଏ ଭବ୍ୟ ଉତ୍ସବରେ ତାଙ୍କର ମାର୍ଗଦର୍ଶନ କରିବେ।
ଜୟ ମା ସମଲେଇ। ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କର ଗର୍ବ ଗୌରବ, ନା କେବଳ ବରଗଡ଼ କିମ୍ବା ପଶ୍ଚିମ ଓଡ଼ିଶାର, ନା କେବଳ ଓଡ଼ିଶାର, କିନ୍ତୁ ଭାରତର ଆଉ ଆନ୍ତର୍ଜାତୀୟ ସ୍ତରର ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ପଦ୍ମଶ୍ରୀ ଶ୍ରୀ ହଳଧର ନାଗ ମହୋଦୟ। ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଅର୍ଗାନାଇଜର ମାନକେ, ମୋତେ ଯେଉଁ ସୁଯୋଗଟି ଦେଇଛନ୍ ଆଜି ଏଠି ଆସିକି ଆପଣଙ୍କ ଗହଣରେ ସିଲଭର ଜୁବିଲି କାର୍ଯ୍ୟକ୍ରମରେ ଭାଗ ନେବାର ଲାଗି। ବିଭିନ୍ନ ପରିଚୟ ତ ମୋର ଦେଲେ, ଆଉ ସାନ ଭାଇ ଆମ ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଦେଲେ, କିନ୍ତୁ ସବୁଠାରୁ ମୋର ଯେଉଁ ପରିଚୟଟା ମୋତେ ମୁଁ ଗର୍ବ ଅନୁଭବ କରେ ହେଉଛି ଏଇ ମାଟିର ଭଞ୍ଜା ନାତେ ଆଉ ନାତି ଭାବରେ ଆପଣ ମୋତେ ଏଠି ସୁଯୋଗ ଦେଇଛନ୍ତି ନିଜ ଘର ଅଞ୍ଚଳକୁ ପୁଣି ଆସିବାର ଲାଗି। ମୋର ଏଇ ମାଟିର ସୁଗନ୍ଧ ବିଷୟରେ ଆମର ସୁଶାନ୍ତ ମିଶ୍ର କହୁଥିଲେ। ମୋର ମନେ ଅଛି ପିଲାଦିନୁ ଯେତେବେଳେ ଛୁଟି ହେଲେ ଆସିକି ବରଗଡ଼, କଟାପାଲି, ସେତେବେଳେ ଅବିଭକ୍ତ ସମ୍ବଲପୁର ଥିଲା, ପିଲାଦିନେ ଯେତେ ସମୟ ଏଠି କାଟିଛି, ଏଇ ମାଟିର ସୁଗନ୍ଧ କେବେ ଭୁଲି ହୁଏ ନା।
ଆମର ଯେଉଁ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀମାନ ବୈଜୟନ୍ତ ପଣ୍ଡା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ବ୍ୟସ୍ତ ସମୟ ଭିତରୁ କିଛି ସମୟ ବାହାର କରିକି ସିଏ ଆମର ଗହଣରେ ଉପସ୍ଥିତ ରହିଛନ୍ତି। ତାଙ୍କର ଯେଉଁ ଭାରତ ଉପରେ ଯେଉଁ ପୁନର୍ଗଠନର ଯେଉଁ ଅଭିଭାଷଣ ଦେଉଥିଲେ, ଛାତ୍ରମାନଙ୍କୁ ନେଇକି ଯେଉଁ ଅଭିଭାଷଣ ଦେଉଥିଲେ, ନିଶ୍ଚିତ ଭାବରେ ଆମକୁ ସେଇଟା ବହୁତ ଉପଯୋଗୀ ହେବ। ଧନ୍ୟବାଦ ଦେଉଛି ଆମର ସାଂସଦ ବରଗଡ଼ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟଙ୍କୁ। ଯେତେବେଳେ ବି ସିଲଭର ଜୁବଲିର କଥା ପଡ଼ିଲା ବର୍ଷେ 2 ବର୍ଷ ଆଗରୁ, ଆମେ ସାହସ କରୁନଥିଲୁ ଏବଂ ଏ ବର୍ଷ ଯେତେବେଳେ ତାଙ୍କୁ ସାକ୍ଷାତ କଲୁ ଏବଂ ସେ କହିଲେ, ନାଇଁ, ସିଲଭର ଜୁବଲିଟା କର, ଆମେ ଯେଉଁ ପ୍ରକାର ବି ସାହାଯ୍ୟ ମୋ ଦ୍ୱାରା ହେବ ତ ମୁଁ କରିବି ବୋଲି ସେ କହିଲେ ଏବଂ ତାଙ୍କରି ଅନୁପ୍ରାଣିତ ହେଇକରି ଆମେ ଏଡ଼େ ବଡ଼ ରୌପ୍ୟ ଜୟନ୍ତୀକୁ ଆମେ ଆଜି ସମାପ୍ତ କରିବାକୁ ଯାଉଛୁ ବା ଆମର ଉଦଯାପନୀ ଉତ୍ସବ ପାଳନ କରିବାକୁ ଯାଉଛୁ।
ହଳଧର ନାଗ ମହୋଦୟ ଆଜି ଆମର ଗହଣରେ ମହଜୁଦ ଅଛନ୍, ଉପସ୍ଥିତ ଅଛନ୍। ମୁଇଁ ସମସ୍ତଙ୍କୁ ଆଗ୍ରହ ରଖିବି, ଆପଣମାନେ ଜୋରଦାର ତାଲି ଦେଇକରି ତାଙ୍କୁ ଆଉ ଥରେ ଆମେ ମାନେ ତାଙ୍କୁ ସ୍ୱାଗତ ଜଣାମା। ଆଉ ମୁଇଁ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ମହୋଦୟଙ୍କୁ ନିମନ୍ତ୍ରଣ କରମି, ସେ ଆସିକରି ମଞ୍ଚରେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ, ବର୍ତ୍ତମାନ ତାଙ୍କର ସେ କବିତା ପାଠ କରିବେ ପଦ୍ମଶ୍ରୀ ହଳଧର ନାଗ ମହୋଦୟ।
ବଡ଼ା ଖୁସିର କଥା, ଇ ଉପାନ୍ତ ଅଞ୍ଚଳରେ ଥାଇକରି ଦହିତା କଲେଜ ଆଜ ଏଡ଼େ ଉନ୍ନତି କରିକରି ମାନେ ତାର ରୋପ୍ୟ ଜୟନ୍ତୀ ପାଳନ କରୁଛେ। ବଡ଼ା ଖୁସି ଲାଗଲା, ଉସତ ଲାଗଲା, ଛାତି ଫୁଲିଗଲା। ଯେନ୍ କଲେଜ ଲାଗି ମୁଇଁ ବୁଦ୍ଧଦେବ ମେହେର ଠାନକେ ଯାଇକରି ତାକର ସାଙ୍ଗେ କଥାବାର୍ତ୍ତା ହଉଥିଲି। ଏବେ ବି ଦେଖିଲେ ମୋର ଆତ୍ମୀୟ ଲୋକାନ ବୁଦ୍ଧଦେବ ମେହେର, ଯେ ତାକର ଘରକେ ଯାଇକରି ତାକର ସାଙ୍ଗେ ଆଲାପ ଆଲୋଚନା କରୁଥାଏଁ ସବୁବେଳେ। ତୋର ଗେହ୍ଲାଇ ଝିଅର ଗେଲ ଭାଙ୍ଗିଲା ମାଗୋ, ମତେ କରିଥିଲୁ ଆଖିର ପୁତୁଲା ମାଗୋ, ଏତେ କଥା ମନେ ଥିଲା ତ ହେଲେ ମାଗୋ, ମୋର ଟଣ୍ଟି ମାରିଥିତୁ ଅତିରି ସାଲେ ମାଗୋ, ଚଟୁ ଫିକି ନେଲି ମୋ ଚାତଲକୁ ବୁଆ ଗୋ, ମତେ ଫିକି ନେଲୁ ପର ଘରକୁ ବୁଆ ଗୋ, ଉଲେ ଦୁଲେ ମତେ ବଢ଼ାଲୁ କୁଲେ ବୁଆ ଗୋ, ବୁଝ ହେଲି ତୋତେ ଏତିକି ବେଲେ ବୁଆ ଗୋ, ଭାଇ ହେଇଥିଲେ ଖାଏତି ଭାଗ ଦଦା ଗୋ, ହେତିର କାଜେ ରଖିଥିଲୁ କେରା ଗୋ ଦଦା ଗୋ, ଗାଁ ମା ଛାଡ଼ି ଯିମି ବାହାରି ଦଦା ଗୋ, ଖଣ୍ଡେ କପଟେ ମତେ ଦେବୁ ତିହାରି ଦଦା ଗୋ, ତୋର ପିଠିର ବହେନ ଗଠିରି ସୁନା ଦଦା ଗୋ, ଅର୍ଦଲି କେଭେ ମୋর ନେଇ କରୁନା, ଯା ଜାଗିଣି ଦାତା ଘିନ୍ ଯା ଜାଗିଣି ଯା ଜାଗିଣି ଦାତା ଘିନ୍ ଯା ଜାଗିଣି ଦା। କେନ୍ତା ଆମର ସଂସ୍କୃତି କେନ୍ତା ମହାନ ଦେଖୁନ୍। ଯେନ୍ ବଜା ବାଜୁଥିଲା ଟୁକେଲ ସେ ପାରେ କାନ୍ତେଲ ଯାଉଥିଲା। ଗଣା ବଜା ହଉଛି ଆମର ସଂସ୍କୃତି। ତ ଗାଁକେ ବର ପିଲା ସେ କନିଆ ନେବାକେ ଏଇଠାନେ ତ ବଜା ମୂଲ ଘି ଖଟି ଗଲେ ଇ ବର ତଲେ ବିହା ଟୁଟେ ବିଲକୁଲ। ଗାଁର ମରା ବୁହି ଆନି ଛନେ ଉଲାସନ ଲେପି ହଳଦୀ ମଇଲା ମାଇଜି ଟୁକଲେ ଘର ଲେଟିସନ୍ ଇନ ଛାଡ଼ି କନ୍ଦା କୁଲା। ରାଜ ବିକାଲେ ସମ ସମ ଚୋର ଗାଁ ଖୋଇଲେ ହେଲେ ସିନା ଇ ଗଛ ତଲେ ହେସି ଭାଗ ମୋଟା ଟଙ୍କା ସୁନା ଖୁରି କିନା। ରସିଆ ଟାକ୍ସି ରସିଆନ କେ ତ ମାଠି ଅନ୍ଧରିଆ ବେଲେ ଉଧଲିଆ ଯିବେ ସତ୍ କରସନ୍ ଇ ବରଗଛ ତଲେ। ଦେଖୁଛେ ଜାନୁଛେ ଶୁନୁଛେ ଗୁନୁଛେ ନାଇଁ ଫୁଟେ ତାର କାପୁ। ମୁଁ ପୁରା ଟୁଣ ନାଇଁ ନ ଟୁଣ ଥିଲେ ବେଲେ କାଁ କାଣା କହେତା ହେଲେ ଗାଁର ସବୁ ଖବର ସେ ରଖୁଛେ, ଦେଖୁଛେ ଜାନୁଛେ ଶୁଣୁଛେ ଗୁନୁଛେ ନାଇଁ ଫୁଟେ ତାର କାପୁ। କିଛି କହେ ନାହିଁ। ଗାଁର କୁନ୍ଦା ସାକ୍ଷୀ ହେଇ ସେ ଟେକି ଅଛେ ବାହା ବପୁ, ସେ ଟେକି ଅଛେ ବାହା ବପୁ। ଧନ୍ୟବାଦ। ଆହୁରି ଗୋଟେ କବିତା, ଏଟା ବିଚିତ୍ର କବିତା ଏ। ଆଗ ରୀତି ଯୁଗର କବିମାନେ ଯେନ୍ ଥିଲେ, ଯେନ୍ତା ଲେଖୁଥିଲେ, ଆମର ସମ୍ବଲପୁରୀ ଭାଷାତେ ବି ଲେଖାଯାଇ ପାରବା। ମୁଇଁ ତାର ପ୍ରମାଣ ଦେଖେଇ ଦେଇଛେଁ। ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ ନାଇଁ ଲେଖି ପାରବା। କାଁ ଯେବେ ସେତ୍କି ଶବ୍ଦ ମୁଇଁ ନାଇଁ କହିପାରବା। ଯେନ୍ତା କି ଦେଖରେ ନଳିନୀ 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 ନଳିନୀରେ ପୂରିତ, ଇଟା ସେମାନେ ସଂସ୍କୃତରୁ ଆଣିପାରବେ, ଆମେ ସଂସ୍କୃତ ନାଇଁ ଆଣିପାରୁ। ତେଣୁକରି ଆମର କେନ୍ତା ଯମକ ପଡ଼ସି ଦେଖୁନ୍। ମତେ ଏଇଟା ଟିଭିରେ ଘା ପ୍ରଶ୍ନ କରିଥିଲେ, ମୁଇଁ ସେନେ କହିଥିଲି, ବଡ଼େ ବଡ଼େ ଭାଷାବିତ୍ ମାନେ ଥିଲେ ଯେ ଆଦ୍ୟ ଯମକ ଆମେ ବି ଲେଖିପାରମୁ।
କହିଲି ଚୈତର ସକାଳ, ଯେନ୍ଟାକି କହୁଛନ୍ ବସନ୍ତର ପ୍ରଭାତ ବର୍ଣ୍ଣନା। ଆମେ ସମ୍ବଲପୁରୀ ଭାଷାରେ କହେସୁ ଚୈତର ସକାଳ। ମତେ ଚୈତର ସକାଳଟା କେନ୍ତା ଦିଶୁଛେ, ମୁଇଁ ସେ ଝାଉଁ ବଣର ପ୍ରଭାତ ବର୍ଣ୍ଣନା ନାଇଁ କହିପାରେ କି ସାଗର ବେଳାର ବସନ୍ତ ପ୍ରଭାତ ବର୍ଣ୍ଣନା ନାଇଁ କହିପାରେ, ମୋର ମହୁଲଝାରର ବସନ୍ତ ବର୍ଣ୍ଣନା କରିପାରସି। ତ ଭକ୍କଡ଼ ଚାଏଁ ଭକ୍କଡ଼ ଚାଏଁ ବାଜିଗଲାନ ଢେଙ୍କି, କଙ୍କରେ କଁ କଙ୍କରେ କଁ କୁକୁରା ଦେଲା ଡାକି। ଭକ୍କଡ଼ ଚାଏଁ ଭକ୍କଡ଼ ଚାଏଁ ବାଜିଗଲାନ ଢେଙ୍କି, କଙ୍କରେ କଁ କଙ୍କରେ କଁ କୁକୁରା ଦେଲା ଡାକି। କଟର କଏଁ କଟର କଏଁ ପାଣି ଟାଣିଲା ଟିଙ୍ଗା, ଝଗଡ଼ ଧାଲ ଝଗଡ଼ ଧାଲ ହୁଲିଆ ଘରେ ମଙ୍ଗା। ଚୈତୁ ହୁଏ ଚୈତୁ ହୁଏ ଚରେ ଗଗାଲା ଧାରେ, ତୁଆକେ ତୁଆ ହୁରହୁରିଆ ଚୈତି ଧୁକା ମାରେ। ଘଲର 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 ଧଲା ଝୋଲେ ବଜେଇ, ଘିଡ଼ି ଘିଡ଼ାନୁ ଶଗଡ଼ ଗଲା ରୁଗୁଡ଼ି ମୁଡ଼ା ଦେଇ। ଢଣନ ଢଣ ଢଣନ ଢଣ ଦୌଲେ ବାଜଲା ଘଣ୍ଟ, ମଗ ମଗାଲା ମଲି କହର ଭଁର ସାଜେ ଅଣ୍ଟ। ଘୁଟରୁ ଘୁଟୁ ଘୁଟରୁ ଘୁଟୁ ଘୁଟିରେ ପରୁଆ, ଘର ଘର ଗାଏ ଦୁହିଲା ସୁରଘୁଟୁ ନରିଆ।
ଲାଗୁଛେ ଆଖ ପାଖ ଗାଁର ତଥା ବହୁତ ଦୂରର ବି ଲୋକମାନେ ଆସିଛନ୍। ମହାବିଦ୍ୟାଳୟ ହଉଛି ଗୋଟେ ମଣିଷ ତିଆରି କାରଖାନା ଏ। ଇନ କେତେ କେତେ ପିଲାମାନେ ADM, teacher, ଆଶା, ଅଙ୍ଗନବାଡ଼ି, ANM ତଥା ଆହୁରି ପଦପଦବୀରେ ଅଛନ୍। ଆମେ ଆଗକେ ଯିମା। 25 ବର୍ଷ ଟପର ହେଇଥିବା।
ଅତିଥି ଦେବୋ ଭବ। ଆଜିର ଇ ନ୍ୟାୟରେ ଆମର ଗହଣରେ ଯେତେବେଳେ ଆମେ ପାଉଛୁ ଆମର ଏ ମାଟିର ଜଣେ ନେତା, ଆମର ଅଞ୍ଚଳର ଜଣେ ନେତା, ଆଜି ଓଡ଼ିଶା ସରକାରଙ୍କର ଯଦିଓ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ପରିବାର କଲ୍ୟାଣ ମନ୍ତ୍ରୀ, ତଥାପି ତାଙ୍କର ଭିତରେ ଯେନ୍ ମାଟିର ବାସ୍ନା ଅଛେ, ମାଟିର ମୋହ ଅଛେ, ଆମର ଅଞ୍ଚଳର ଆମର ଏ ମାଟିର ଆମର ଜଣେ ବରପୁତ୍ର, ସେଥିର୍ଲାଗି ନିଶ୍ଚିତ ଭାବେ ଆମେ ତାଙ୍କୁ ଆହୁରି ଉତ୍ସାହିତ ଦେବାର ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ ଜଣାମା, ଆମେ କୃତଜ୍ଞତା ଅର୍ପଣ କର୍ମା। ମୁଇଁ ନିବେଦନ କର୍ମି ତାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ଉପଢୌକନ ଦେଇକରି, ପୁଷ୍ପମାଲ୍ୟ ଦେଇକରି ଆମର କମିଟିର କର୍ମକର୍ତ୍ତା ମାନେ ଆସିବେ।
ସମାରୋହ ବୁଦ୍ଧଦେବ ମେହେର ଉଚ୍ଚ ବିଦ୍ୟାଳୟ ଦହିତା। ଆଜି ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେନ୍ଟା +2 କଲେଜ କେ 25 ବର୍ଷ ହଉଛେ। I college କେ କରବାର ଲାଗି ଯେତେବେଳେ 25 ବର୍ଷ ତଳେ ଯେନ୍ ମାନେ ଇ କାର୍ଯ୍ୟକ୍ରମ କେ ଦହେତାରେ କଲେଜ ଟି ହେବା, ଶିକ୍ଷା ବ୍ୟବସ୍ଥା କେ ଆଗକେ ନେମା, ଆଜି ତାଙ୍କୁ ମୁଇଁ ଭୂମିଷ୍ଠ ପ୍ରଣାମ କରୁଛେଁ। ତାକେ ହତ୍ୟା କରବାର ପଡ଼ବା ପହଲା। ତ କେନ୍ତା କରି ହତ୍ୟା କରାଯିବା? ଇଂଲିଶ ଶିକ୍ଷା ବ୍ୟବସ୍ଥାନୁ ଭାରତୀୟ ଶିକ୍ଷା ବ୍ୟବସ୍ଥା, ସେ ସଂସ୍କୃତ ହଉ, ପାର୍ସୀ ହଉ କି ଆମର ଯେନ୍ ବି ଭାଷା, ଲୋକାଲ ଭାଷା ହଉ, ଏତେ ସମୃଦ୍ଧ ଆଏ ଯେ ଆମର ଇନେ ବିକାଶର ଧାରାକେ ଭାରତବର୍ଷକେ ସେତେବେଳେ ବିଶ୍ୱଗୁରୁ କରିଛି।
ଏ ସର୍ଗି ଫୁଲରେ ମହାନଦୀର ପାନି ଆହା ଦିଶେ ଝଲମଲରେ, ଦିଶେ ଝଲମଲ। ମହାନଦୀର ପାନି ଆହା ଦିଶେ ଝଲମଲ, ସମ୍ବଲପୁରର ମାଟି କେ ତ କରିଛେ ଉଜଲ। ବଢ଼େଇ ଦେଲା ଝାରପତରା ଶାଗୁଆ ଜଙ୍ଗଲ, ଖେପେ ଖେପେ ଭରି ଦେଲା ସୁନାର ଫସଲ। ସର୍ଗି ବନେ ଔଷଧ ମନେ ସୁନତା, ସର୍ଗି ବନେ ଔଷଧ ମନେ ସୁନତା, ଗାଉଛି କୋକିଲା କାଏ ସର୍ଗି ଫୁଲରେ। ମହାନଦୀର ମହାନତା ଉଛୁଲେ, ମହାନଦୀର ମହାନତା ଉଛୁଲେ, ଗାନୁ ସହର କାଏ ସର୍ଗି ଫୁଲରେ। ବାଜି ଗଲେ ଧନ ଢୋଲ ରାଇ ଛାଇ ତାସନି ସନ ମୁହୁରି, ସଜନୀଲ ତାସନି ସନ ମୁହୁରି। ବାଜି ଗଲେ ଧନ ଢୋଲ ରାଇ ଛାଇ ତାସନି ସନ ମୁହୁରି, ସଜନୀଲ ତାସନି ସନ ମୁହୁରି। ସୁନଲା ଲୋକ ନାଇଁ ପାରେ ଠହରି, ଛାତି ଖେଲି ଯାଏ ଭାବ ଲହରୀ, ଭାବ ଲହରୀ, ଭାବ ଲହରୀ। ନାଚି ନଚା ସେ ସାରା ଦୁନିଆ, ନାଚି ନଚା ସେ ସାରା ଦୁନିଆରେ ଆମ ସମ୍ବଲପୁରୀ। ସତେ ମହ ମହ ହେଇ ବାସିରେ ମା କରୁଣାମୟୀ, ସମକୁ ରଖିଛି ତାର ଛତର ଟେକି ଗୋ ମା ପନ ଦୁଢ଼େଇ। ଆମର ଭାବ ବ୍ୟବହାର ଆମର ପରବ ତିହାର, ମିଠା ମୋହନି ଲଗେଇ ଦେଲା ସାରା ସଂସାର। ନୂଆଖାଇ ପୁଷ୍ପ ମକରରେ ଯାତ୍ରା ଶୀତଲା ଷଷ୍ଠୀ, ଝୁମି ଝୁମି ଦେଲା ସତେ ଦେଖ ତ ମନ ନେଲା ନ ଜିତି।
ପୁଷ ମାସେ ପୁଷ ପୁନି ଆଗ ଦିଆଲି, ଚୈତ ଯାତରା ହେସି ସରିଲେ ହୋଲି। ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ବାସ ଚହଟିବ ଭ୍ରମର ଗାଇବ, ବାସ ଚହଟିବ ଭ୍ରମର ଗାଇବ, ଶୁଭୁଥିବ ଖାଲି ମାମା। ଆମେ ଫୁଟିବୁ କୁସୁମ ହୋଇ, ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ।
ଦିଲ ଭିତରେ ମୋর ଆঁକିছে তোর ছবি, তোর সুন্দরী চেহারা দেখি প্রিয়া রে, তোর ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋর ମା କେତେ ନି କେତେ। আমার গা বুলেই নেমি ତତେ, মোর মা କହିছে ମତେ।